ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ଗ୍ରାମ ପଞ୍ଚାୟତ ଗାଜିପୁର ଇଦଗାଁ ପଡ଼ିଆର ଦୃଶ୍ୟ। ଆଜି ଗାଜିପୁର ଇଦଗାଁ ପଡ଼ିଆରେ ଆଜି ସମୂହ ନମାଜ ପାଠ ସହିତ ଇଦ ପର୍ବ ପାଳିତ ହୋଇଛି। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର, ସାମ୍ବାଦିକ ସୁଭାଷ ଦାସ, ହରେକୃଷ୍ଣ ଦେ ପ୍ରମୁଖ ବକ୍ତବ୍ୟ ଦେଇ ଇଦ୍ ଏକ ଭାଇଚାରାର ପର୍ବ ବୋଲି କହିଥିଲେ। ଆମ ପାଖରେ ଉପସ୍ଥିତ ଅଛନ୍ତି ୱାର୍ଡ଼ ମେମ୍ବର ଅହମ୍ମଦ ରୁଦ୍ଦିନ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଜକୁ ଏକ ମାସ ଧରି ଯେଉଁ ଉପବାସ ରହିଥିଲେ, ତାର ଅନୁଭୂତି କ'ଣ କୁହନ୍ତୁ।
ଏ ମାସଟା ହେଲା ରମଜାନ ମାସ, ଆମର ଧର୍ମ ମାସ। ଆମେ ମାସେ ହେଲା, ଏକ ମାସ ପ୍ରାୟ ଆମେ ବାର କରି ଆସିଛୁ। ଆଜି ତାହାର ସମାପ୍ତି ଘଟିଲା ବାରର। ସେଥିପାଇଁ ଆମେ ଇଦ୍ ପର୍ବ ପାଳନ କଲୁ। ଖୁସିର ଦିନ ଇଦ୍ ପର୍ବ, କାନ୍ଧକୁ କାନ୍ଧ ମିଳେଇକି ଆମେ ପାଳନ କଲୁ। ବନ୍ଧୁ ମିଳନ ହେଲା ଆଉ ମନରୁ ହିଂସା ଖେଦ ସବୁ ବାହାର କରିକି ଆମେ ଆଜି କାନ୍ଧକୁ କାନ୍ଧ ମିଳେଇକି ଏଇ ଇଦ୍ ପର୍ବ ପାଳନ କଲୁ। ଆଉ ସମସ୍ତେ ଆମେ ଚାହୁଁ ଯେ ଆମର ଖାଲି ଇସଲାମ ଧର୍ମ ନୁହେଁ, ଖାଲି ମୁସଲିମ ନୁହଁ, ଭାଇ ଭାଇ ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେତେ ଅଛନ୍ତି ଆମର ଦେଶର ସମସ୍ତେ ଭାଇ ଭାଇ। ଏହା କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆମ ପାଖରେ ଜଣେ ବ୍ୟକ୍ତି ବିଶେଷ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କଠୁ କିଛି ଶୁଣିବା। ଯେଉଁ ମାସକ ଧରି ଯେଉଁ ଉପବାସ ରହିଛନ୍ତି, ତାର ଅନୁଭୂତି କ'ଣ ଚିନ୍ତା କରିଛନ୍ତି?
ପ୍ରଥମତଃ ସାରା ଭାରତବାସୀକୁ ମୋର ନମସ୍କାର। ଆମେ ଗତ ମାସ ଯାଏ ଆମେ ବାର ରଖିଥିଲୁ, ଯେଉଁଟାକୁ ରମଜାନ ମାସ ବୋଲି ଆମେ ପାଳନ କରୁ। ଆଉ ଆଜି ତା'ର ଅବସାନ ଘଟିଛି। ଆଉ ଏଇ ଦିନଟାକୁ ଆମେ ଇଦ୍ ବୋଲି ମନାଉ, ଯେଉଁଥିରେ ଆମେ ସମସ୍ତ ରାଗ ଦ୍ୱେଷ ପରିତ୍ୟାଗ କରି ସମସ୍ତେ ଭାଇଚାରାରେ ରୁହୁ। ଆଉ ମୁଁ କଳ୍ପନା କରୁଛି, ମୁଁ ଆଶା କରୁଛି ଯେ ପୁରା ଭାରତବର୍ଷରେ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ରୁହନ୍ତୁ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଏକଂ ବ୍ରହ୍ମ ଦ୍ୱିତୀୟ ନାସ୍ତି ନାସ୍ତି କିଞ୍ଚିତ ନେନା ତୃତୀୟ ନେନା ଚତୁର୍ଥ। ତା ଅର୍ଥ ହେଉଛି ସମସ୍ତେ ମିଳିମିଶି ରହିବା, ଭଗବାନ ଏକ ଅଛନ୍ତି। ତ ଆମର ବାଟ ଅଲଗା ଅଲଗା ହେଇପାରେ, କିନ୍ତୁ ଆମେ ସମସ୍ତେ ଗୋଟିଏ ଭଗବାନଙ୍କୁ ମାନୁ। ଆମେ ସମସ୍ତେ ଗୋଟିଏ ଭଗବାନଙ୍କୁ ମାନୁ। ଆମେ ସମସ୍ତେ ଏକ ହେଇକି ରହିବୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶାନ୍ତ କରୁଛି।
ପରିଶେଷରେ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ସମସ୍ତଙ୍କୁ ଇଦ୍ ଅଭିନନ୍ଦନ ଜ୍ଞାପନ କରିବା ସହିତ ସମସ୍ତଙ୍କର ନିରାମୟ କାମନା କରିଥିଲେ। ଏଥିରେ ସଲିମ ଅଲ୍ଲୀ, ଅହମ୍ମଦ ରୁଦ୍ଦିନ, ଜାମସେଦ ଖାଁ, ନୁରୁଲ ଇସଲାମ, ବାସେଦ ରୁଦ୍ଦିନ, ଆକବର ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।